ନମସ୍କାର, ନମସ୍କାର 7କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ହେଡଲାଇନ୍ସ। କଟକବାସୀଙ୍କୁ ନବୀନଙ୍କ ଉପହାର, ବୃହତ ବର୍ଜ୍ୟ ଜଳ ବିଶୋଧନାଗାର ଲୋକାର୍ପିତ, ସୁଧୁରିବ ସ୍ୱରେଜ ସମସ୍ୟା। ସେପଟେ କଟକ କ୍ୟାମ୍ପସରେ ଶିଳାନ୍ୟାସ ହେଲା ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟ। ଲୋକସଭା ଏବଂ ବିଧାନସଭାରେ ମହିଳାଙ୍କୁ 33% ସ୍ଥାନ ସଂରକ୍ଷଣ ପ୍ରସଙ୍ଗ, 22ଟି ଦଳକୁ ଭେଟିବ ବିଜେଡି ଟିମ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକରେ ନିଷ୍ପତ୍ତି। ଚର୍ଚ୍ଚାରେ ବିଜୟ ମହାପାତ୍ରଙ୍କ ଫେସବୁକ୍ ଲାଇଭ୍। 22 ମିନିଟ୍ର ଭିଡିଓରେ ବିଜେପି ଉପରେ ବର୍ଷିଲେ ବିଜୟ, କହିଲେ ମୋ ବିରୋଧରେ ଥିଲା ଷଡ଼ଯନ୍ତ୍ର। ଧର୍ମେନ୍ଦ୍ର କହିଲେ ହତାଶର ଭାଷା। ଅଭିଜିତ ଆୟାରଙ୍କୁ ଆଶ୍ୱସ୍ତି, ଶହୀଦନଗର ଥାନା ଏବଂ କୋଣାର୍କ ଥାନାରେ ରୁଜୁ ମାମଲାରେ ହାଇକୋର୍ଟରୁ ମିଳିଲା ଜାମିନ। ସରକାର ପ୍ରତ୍ୟାହାର କରିବେ ସବୁ ମାମଲା। ତାଳଚେର ସମଲ ବ୍ୟାରେଜ ବୁଡ଼ି ଅଞ୍ଚଳବାସୀଙ୍କ ଦୁଃଖ। 24 ବର୍ଷ ପରେ ବି ବିସ୍ଥାପନ ପ୍ରତିଶ୍ରୁତି ଦେଇ ଭୁଲି ଯାଇଛନ୍ତି ସରକାର। ପାଣି ପଡ଼ିଲେ ଛାତିରେ ପଶୁଛି ଛନକା। ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଜମୁଛି ହକି ଟକ୍କର। ପ୍ରଥମ ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ 4-1 ଗୋଲରେ ମାରିଦେଲା ଜର୍ମାନୀ। ସନ୍ଧ୍ୟା 7ଟାରୁ ମାଲେସିଆ ପାକିସ୍ତାନ ଟକ୍କର ଆରମ୍ଭ।